ଆଜକୁ ପାଖାପାଖି 10 ବର୍ଷ ହେଇଯିବ, 9-10 ବର୍ଷ ଯେବେଠୁ ଫିଲ୍ମ ଷ୍ଟାର୍ଟ କଲି, ଏଣ୍ଟ୍ରି କଲି, ଗ୍ୟାପ୍ ଗ୍ୟାପ୍ କରିକି ହିଁ କରିଛି। ତ ବ୍ୟବଧାନ ଦେଇକି ଗୋଟେ ଗୋଟେ କରୁଛି, ଆଣ୍ଡ ଏଇଟା ବି ଗୋଟେ ବ୍ୟବଧାନ ପରେ ହିଁ ଆଉ ଷ୍ଟାର୍ଟ ହେଉଛି। ଭଲ ଷ୍ଟୋରିଟେ ଇମ୍ପ୍ରୋଭାଇଜ୍ କରାହେଇଛି, ରିମେକ୍ ନୁହଁ କି କପି ନୁହଁ। ଗୋଟେ କାହାଣୀ, ଇମାଜିନାରୀ ଷ୍ଟୋରି ଗୋଟେ, ତାକୁ ଇମ୍ପ୍ରୋଭାଇଜ୍ କରାହେଇକି କରାହେଉଛି। କିଛି କଲେଜ ଷ୍ଟୋରିକୁ ନେଇକି ସେଟଅପ୍ କରାହେଇଛି। ଷ୍ଟୋରି କଲେଜ, ଫ୍ୟାମିଲି, ଫ୍ରେଣ୍ଡସ୍, ଏମାନଙ୍କୁ ନେଇକି ଗୋଟେ ଷ୍ଟୋରି ଇମ୍ପ୍ରୋଭାଇଜ୍ କରାହେଇଛି। ଆଉ ମୋର ଆଶା ଅଛି ଆମ ଟିମ୍ ଗୋଟେ ଭଲ କରିକି ଦେଖେଇବୁ।
ୟେସ୍, ମୁଁ ବହୁତ ଖୁସି କାହିଁକିନା same banner, same hero heroine and ଯେହେତୁ ରୁଦ୍ରଙ୍କର ଫିଲ୍ମ, ମୋତେ ଟିକେ ନିହାତି ଭାବରେ ବେଶୀ ଏକ୍ସାଇଟେଡ଼୍ ଲାଗିବ। ଆଉ ମୁଁ ନିହାତି ଭାବରେ ଟୋଟାଲ୍ ଏଣ୍ଟାୟାର ଟିମ୍କୁ କହିବି all the best and congratulations and ବହୁତ ବଢ଼ିଆ ଭାବରେ କରନ୍ତୁ।
ନାଇଁ, ବହୁତ ଦିନ ଗ୍ୟାପ୍ ଯଦିଓ ହେଇନି, ମୋତେ ମନ ମୁତାବକ ଗୀତ କରିବାକୁ ମିଳିନଥିଲା। ତେଣୁ ଏଇ ମୋତେ ଇସ୍କ ହେଲା ପିକ୍ଚରରେ ମୋତେ ମନ ମୁତାବକ ଗୀତ କରିବାକୁ ମିଳିଛି ଏବଂ ଷ୍ଟୋରିଟି ମଧ୍ୟ ଭଲ ଲାଗିଛି। ଏଇଥିରେ ଆପଣଙ୍କର ପ୍ରଯୋଜକ ଅଛନ୍ତି ଆୟୁଷ୍କାନ୍ତ ମହାନ୍ତି, ଡାଇରେକ୍ଟର ଅଛନ୍ତି ବିବେକ କୁମାର ଏବଂ ସୁନୀଲ ବାବୁ ଏଥିରେ ସ୍କ୍ରିପ୍ଟ ଲେଖିଛନ୍ତି। ଆଉ ମୋର ସଙ୍ଗୀତ ନିର୍ଦ୍ଦେଶକ, ଏଥିରେ ପାଞ୍ଚଟି ଗୀତ ଅଛି।
ଆଉ ଗୋଟେ ନୂଆ ଆସିଲା, ବିବେକ କୁମାର ୟାର ଡାଇରେକ୍ସନ୍ ଦେଉଛନ୍ତି। ଫିଲ୍ମଟା ଭଲ ଲେଖା ହେଇଛି, ଲେଖିଛନ୍ତି ସୁନୀଲ ଲେଖିଛନ୍ତି ଆଉ ବିକାଶ ଶୁକ୍ଲା ମ୍ୟୁଜିକ୍ ଦେଇଛନ୍ତି। ଫିଲ୍ମ ଭଲ ହେବ, ଗୀତ ଭଲ ହେଇଛି। ସୁଟିଂ ଆଜିଠୁ ଆରମ୍ଭ ହୋଇଗଲା ଆଉ ସୁଟିଂ ସରିଯିବ, କଣ୍ଟିନ୍ୟୁ ସୁଟିଂ ହେବ। ସୁଟିଂ ସରିଯିବ, ସୁଟିଂ ସରିଲା ପରେ ଅଗଷ୍ଟ ମାସରେ ରିଲିଜ୍ ହେବ।
पहले नमस्कार, जय जगन्नाथ। मेरा नाम सोलांकी भौमिक। आप देखे हो मुझे प्रेमी दीवाना में, इसी स्नेहा फिल्म्स एंड प्रोडक्शन का काम था और ये मेरा सेकंड फिल्म है, same unit, cast and crew, और फिर से रुद्र भाई के साथ मेरा जोड़ी बनाया गया है एंड I hope Odisha को बहुत अच्छा लगेगा फिर से ये जोड़ी देखने को।